ପୁରୀ ଜିଲ୍ଲା ସଦର ବ୍ଲକ ତଳଜଙ୍ଗ ପଞ୍ଚାୟତର ରିମା ଜେନା ଭିନକ୍ଷମ ସାର୍ଟିଫିକେଟ ପାଇଛନ୍ତି, ହେଲେ ମିଳିପାରୁନି ଭିନ୍ନକ୍ଷମ ଭତ୍ତା। ତାଙ୍କ ମା କ'ଣ କହୁଛନ୍ତି, ଶୁଣନ୍ତୁ ଏହି ଭିଡ଼ିଓରୁ।
ପାର୍ବତୀ ଜେନା।
ଘର?
ଆଉ ଘର ତଳଜଙ୍ଗ।
କ'ଣ ପାଇଁ ତୁମ ଝିଅକୁ ଭତ୍ତା ମିଳୁନି?
ଆଧାର କାର୍ଡ ହେଇପାରୁନି ବୋଲେ ଭତ୍ତା ମିଳୁନି।
କାହାର ଆଧାର କାର୍ଡ, ଝିଅର ନା ଆପଣଙ୍କର?
ମୋର।
ଆଧାର କାର୍ଡ ନହେଲେ ଭତ୍ତା ମିଳିପାରୁନି?
ନା।
କୋଉଠି କୋଉଠି ଯାଇଥିଲେ ଆପ୍ଲାଏ କରିବାକୁ?
ବ୍ଲକ ଯାଇଥିଲି, ଆଉ ଭୁବନେଶ୍ୱର ଯାଇଥିଲି, ପୁରୀ ଯାଇଥିଲି, ଆନ୍ଧ୍ରା ବ୍ୟାଙ୍କ ଯାଇଥିଲି।
କ'ଣ କହୁଛନ୍ତି?
ରୁଆ ଯାଇଥିଲି, ଆଉ ସବୁଠି ମାନେ ଫେଲ୍ ମାରିକି ଆସୁଛି, ଆଧାର କାର୍ଡ ହେଇପାରୁନି।
ଆଚ୍ଛା, ବ୍ଲକ ଅଧିକାରୀ ଆପଣ?
ଆଜ୍ଞା, ମୁଁ ଏଇଟା ବ୍ଲକ ନେଇକି ଯାଇଥିଲି, ବିନା ଆଧାର କାର୍ଡରେ ଭତ୍ତା ମିଳିପାରିବ ନାହିଁ।
ଆଚ୍ଛା, ଆପଣଙ୍କ ଝିଅ ଭତ୍ତା ପାଇବାରୁ ବଂଚିତ ଅଛନ୍ତି, ସେ ସରକାରଙ୍କୁ କ'ଣ କହିବେ?
ମୁଁ ଅନୁରୋଧ କରୁଛି ସରକାରଙ୍କୁ, ମୋ ଝିଅ କେମିତି ଭତ୍ତା ପାଇବ।
ନିରାଶ ହୋଇ ଫେରୁଛନ୍ତି ରିମାଙ୍କ ମା, ବ୍ଲକ ଅଫିସରୁ ଭୁବନେଶ୍ୱର ଓକାକ ଅଫିସ ପର୍ଯ୍ୟନ୍ତ। ଏ ସମସ୍ୟାର ସମାଧାନ ପାଇଁ ଉପଜିଲ୍ଲାପାଳ ଧ୍ୟାନ ଦେବାକୁ ରିମାଙ୍କ ପରିବାର ଦାବି କରନ୍ତି। ପୁରୀ ଜିଲ୍ଲା ଓଡ଼ିଶାରୁ ମୁଁ ସୁମିତ୍ରା।